ରାତି ପାହିଲେ ସ୍ନାନ ପୂର୍ଣ୍ଣିମା, ସ୍ନାନବେଦୀରେ ଦର୍ଶନ ଦେବେ ବଡ଼ ଠାକୁର। ଆଜି ରାତି 1ଟାରୁ ଶ୍ରୀଜୀଉଙ୍କ ପହଣ୍ଡି, ଦିନ 11ଟାରେ ଗଜବେଶ। ସ୍ନାନଯାତ୍ରାରେ ଛେରା ପହଁରା କରିବେ ନାହିଁ ଗଜପତି ମହାରାଜ, ନୀତି ସମ୍ପାଦନ କରିବେ ମୁଦିରସ୍ତ। ପିଲା ପଢ଼ିବେ ବନ୍ଦେ ଉତ୍କଳ ଜନନୀ ପାଠ। ନବମ ଦଶମ ଶ୍ରେଣୀ ମାତୃଭାଷା ପାଠ୍ୟକ୍ରମରେ ହେଲା ସାମିଲ। ସେପଟେ କରୋନା ଯୋଗୁଁ 30% କମିଲା ସିଲାବସ୍। କେବଳ 70% ସିଲାବସ୍ରୁ ପାଠ ପଢ଼ି ବାର୍ଷିକ ପରୀକ୍ଷା ଦେବେ ପିଲା। ପଶ୍ଚିମ ଓଡ଼ିଶାରେ କୃଷି ଉପକରଣ କିଣାରେ ବଡ଼ ଦୁର୍ନୀତି। ନକଲି କାଗଜପତ୍ର, ଜାଲ ଇଞ୍ଜିନ୍ ନମ୍ବର ଦେଇ 3.5 କୋଟି ଟଙ୍କା ହଡ଼ପ। ଅଭିଯୁକ୍ତ କମଲ ସିଂଙ୍କୁ ଗିରଫ କଲା ଅର୍ଥନୈତିକ ଅପରାଧ ଶାଖା। ତଳିରୁଆ ମେସିନ୍ ଯୋଗାଇବା ନାଁରେ 3 ଜିଲ୍ଲାରୁ ହୋଇଛି ବଡ଼ ଠକେଇ। ନେଟୱାର୍କ ଯେଉଁଠି ପାଠପଢ଼ା ସେଇଠି। ପାହାଡ଼ ଚଢ଼ି ପିଲାଏ ପଢୁଛନ୍ତି ୟୁଟ୍ୟୁବ୍ ପାଠ। ବୌଦ୍ଧ ଗଜପତିରୁ ଆସିଲା ଅନଲାଇନ୍ ପାଠପଢ଼ାର ବିକଳ ଚିତ୍ର। ପାହାଡ଼ ଉପରେ ମୋବାଇଲ ଧରି ବସୁଛନ୍ତି ଛାତ୍ରଛାତ୍ରୀ। ଗୋଟିଏ ଗୋଟିଏ ମୋବାଇଲରେ ଏକାଧିକ ଛାତ୍ରଛାତ୍ରୀଙ୍କର ଚାଲିଛି ପାଠପଢ଼ା। ଟିକା କେନ୍ଦ୍ରରେ ଫଟୋକୁ ନେଇ ତେଜିଲା ବିବାଦ। ମୁଖ୍ୟମନ୍ତ୍ରୀଙ୍କ ଫଟୋ ଦେଖି ଚିହିଁକି ଉଠିଲେ ପ୍ରତାପ ଷଡ଼ଙ୍ଗୀ। ଟ୍ୱିଟ୍ କରି ରାଜ୍ୟ ସରକାରଙ୍କୁ ଅପରାଜିତାଙ୍କ ସମାଲୋଚନା। ଜବାବ ରଖିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। କହିଲେ, ଅପରାଜିତା କରୁଛନ୍ତି ସଂକୀର୍ଣ୍ଣ ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ ଫଟୋ ଜରିଆରେ ଦିଆଯାଉଛି ସଚେତନତାର ବାର୍ତ୍ତା। କଟକ ନକଲି ଔଷଧ କାରବାର ମାମଲାରେ ସାମ୍ନାକୁ ଆସିଲା ସାଂଘାତିକ ସତ। 65 ଟଙ୍କାରେ ଔଷଧ କିଣି 1290 ଟଙ୍କାରେ ବିକ୍ରି ପାଇଁ ହୋଇଥିଲା ଯୋଜନା। ମେଡିଲଏଡ୍ କମ୍ପାନୀର ନିର୍ଦ୍ଦେଶକଙ୍କ ସମେତ 3 ଗିରଫ। କ୍ରାଇମବ୍ରାଞ୍ଚ ଏଡିଜି କହିଲେ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଓଡ଼ିଶାରେ ଜାରି ରହିଛି ତଦନ୍ତ। ଏବଂ ଟେଣ୍ଡର ଫିକ୍ସିଂ ଅଭିଯୋଗ ଆସିବା ପରେ ମାଲକାନଗିରି ଜିଲ୍ଲାପାଳଙ୍କ ଅଜବ ଯୁକ୍ତି। ବଡ଼ ପ୍ରଶ୍ନ, ଟ୍ରେଜେରୀ ଅଫିସଠାରୁ ଅଧିକ ସୁରକ୍ଷିତ କି ଜିଲ୍ଲାପାଳଙ୍କ ବାସଭବନ? ଟେଣ୍ଡର ବକ୍ସ ଖୋଲିବାକୁ କାହିଁକି ଲାଗିଲା 3 ଦିନ ସମୟ? ସର୍ଭିଲାନ୍ସ ପ୍ରମାଣପତ୍ର କାରବାରରେ ବି ଅନିୟମିତତା ଅଭିଯୋଗ।